କ'ଣ କିଛି ଅସୁବିଧା ହେଇଛି? ଆରେ, ତୋ ଦେହ ଭଲ ଅଛି ତ?
ହଁ ଜେଜେ, ମୁଁ ଠିକ୍ ଅଛି।
ଆରେ, ତୁ ତ ସେଭଳିଆ ଜଣା ପଡୁନୁ। କ'ଣ, ରାତିରେ ଭଲ ଭାବରେ ନିଦ ହେଇଛି ନା ନାହିଁ? ଆରେ, ତୁ ବହୁତ ଥକିଗଲା ଭଳିଆ ଜଣା ପଡୁଛୁ।
ନାଇଁ ଜେଜେ, ସେମିତି କିଛି ନାହିଁ, ମୁଁ ଏକଦମ ଠିକ୍ ଅଛି।
ବାବା, ତୁ ସତ କହୁଛୁ ଟି? ତୁ ଆମକୁ କିଛି ଲୁଚଉନୁ ତ?
ବାପା, ଆପଣ ଚିନ୍ତା କରନ୍ତୁନି, ସବୁ ଠିକ୍ ଅଛି। କାଲି ରାତିରେ ବୋଧହୁଏ ଅଂଶ ଠିକ୍ସେ ଶୋଇନି, ସେଇଥିପାଇଁ ଏମିତି ଥକି ପଡ଼ିଲା ଭଳିଆ ଲାଗୁଛି।
ଅଂଶର ମୁହଁ କହୁଛି କିଛି ତ ହେଇଛି, ଯାହା ଏ ମା ବାପ ଆଉ ପୁଅ ତିନି ଜଣ ଯାକ ମିଶି ଲୁଚଉଛନ୍ତି। ଖବର ନେବାକୁ ପଡ଼ିବ କ'ଣ ହେଇଛି।
ଅଙ୍କିତା, ଜଲ୍ଦି ମୋ ବ୍ରେକଫାଷ୍ଟ ଆଣ, ମୋ ଲେଟ୍ ହେଇଯାଉଛି।
ପୁନୀତ, କ'ଣ ହେଇଛି? ତୁ ଏତେ ତରତର କ'ଣ ପାଇଁ ଖାଉଛୁ? ଆରାମସେ ଖା।
ଡାଡ୍, ଅଲରେଡ଼ି ମୁଁ ଲେଟ୍ ହେଇସାରିଲିଣି। କ୍ଲାଏଣ୍ଟ ମାନେ ମୋତେ ସାଇଟ୍ରେ ଅପେକ୍ଷା କରୁଛନ୍ତି। ମୋତେ ଶୀଘ୍ର ଯାଇ ପହଞ୍ଚିବାକୁ ପଡ଼ିବ। ସେମାନେ ଯଦି ଆଗରେ ପହଞ୍ଚିଯିବେ, ମୋତେ ଭଲ ଲାଗିବନି।
ଆରେ ବାବା, ଭଲରେ ଖାଇକି ତ ଯା।
ମମ୍, ମୋ ପାଖରେ ଏତେ ଟାଇମ୍ ନାହିଁ।
ପୁନୀତ, ତମେ କୁଆଡ଼େ ଯାଉଛ?
ମୁଁ ଆଉଟ୍ ଅଫ୍ ଟାଉନ୍ ଯାଉଛି, I mean Ramcharan ଯାଉଛି ଗୋଟେ ସାଇଟ୍ରେ ଭିଜିଟ୍ କରିବା ପାଇଁ। ସେଇଠି ପହଞ୍ଚିବା ପାଇଁ ଯେମିତି ହେଲେ 2 ଘଣ୍ଟା ଲାଗିଯିବ।
ପୁନୀତ ବାହାରକୁ ଯାଉଛନ୍ତି? ଆରେ ବାह, ପୁନୀତକୁ ରାସ୍ତାରୁ ହଟେଇବା ପାଇଁ ଇଏ ବହୁତ ବଢ଼ିଆ ସୁଯୋଗ ତ ମୋତେ ମିଳିଗଲା। ଯାହା ଭାବିଥିଲି ତାକୁ କାମରେ ଲଗେଇବାର ସମୟ ଆସିଗଲା।